ଚାଲନ୍ତୁ ଆଜି ମଦରଙ୍ଗା ଶାଗ ଚୁଡ଼ଚୁଡ଼ା କରିବା। ସେଥିପାଇଁ ଆମକୁ ଦରକାର ମଦରଙ୍ଗା ଶାଗ। ମଦରଙ୍ଗା ଶାଗକୁ କାଟିକି ରଖିଦେଇଛି, ସୋରିଷକୁ ଟିକେ ବାଟି ଦେଇଛି। ଏଠି ରହିଲା ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ଆଉ ଏଇଠି ରହିଲା ଫୁଟଣ, ଲଙ୍କା ଆଉ ଆଳୁ ସାରୁକୁ କାଟିକି ଧୋଇକି ରଖିଦେଇଛି, ଭେଣ୍ଡି ଆଉ ଟିକେ ବଡ଼ିକୁ ଭାଜିକି ରଖିଦେଇଛି। ଏବେ ଚାଲନ୍ତୁ ଆମେ କରିବା। ପ୍ରଥମେ କଢ଼େଇରେ ତେଲ ପକାଇବା। କଢ଼େଇରେ ତେଲ ପଡ଼ିଲା, ସେଥିରେ ଆମେ ଫୁଟଣ ପକାଇବା। ତାପରେ ଆମେ ସୋରିଷ ବାଟଣକୁ ପକାଇବା ଏବଂ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇବା, କାହିଁକିନା ସୋରିଷକୁ ବେଶୀ କଷିଲେ ଖାଲିରେ ସେ ପିତା ହେଇଯିବ। ଲୁଣ ପକାଇଲେ ତା'ର ପିତା ଅଂଶ କମିଯିବ। ବେଶୀ କଷିବାନି, ସୋରିଷ ବେଶୀ କଷା ହେବନି। ଟିକେ ହାଲକେଇକି 2 ମିନିଟ୍ ଏପଟ ସେପଟ କଲା ପରେ ସେଥିରେ ଆମେ ଏଇ ପରିବାକୁ ଆଡ଼୍ କରିଦେବା। ଆଳୁ ସାରୁକୁ ଆଡ଼୍ କରିବା। ଭେଣ୍ଡିକୁ ଟିକେ ପଛରେ ପକାଇବା, କାହିଁକିନା ଭେଣ୍ଡି ଜଲ୍ଦି ସିଝିଯିବ। ହେଇଗଲାଣି ଆମର। ସେଥିରେ ଆମେ ପାଣି ଆଡ଼୍ କରିବା ଆଳୁ ସାରୁ ସିଝିବା ପାଇଁକା। ତାକୁ 5 ମିନିଟ୍ ପାଇଁ ସିଝେଇବାକୁ ଦେବା। ଚାଲନ୍ତୁ ଏବେ ଏଥିରେ ଆମେ ଭେଣ୍ଡିକୁ ଆଡ଼୍ କରିବା। ଚାଲନ୍ତୁ ଦେଖିବା ଏଇଟା ସିଝିଗଲାଣି ନା ନାହିଁ। ପୁରା ସିଝି ଯାଇଛି। ଶେଷରେ ବଡ଼ି ପକାଇଦେବା। ଏବେ ଏଇଟା ତିଆରି ହେଇଗଲାଣି, ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ଦେଖିବା କେମିତି ଲାଗୁଛି, ଟେଷ୍ଟ କରିବା। ଟେଷ୍ଟ କରିକି ଦେଖନ୍ତୁ, ପୁରା ଗାଉଁଲି ଖାଦ୍ୟ, ଦେଶୀ ଖାଦ୍ୟ, ଆପଣଙ୍କୁ ବି ପସନ୍ଦ ଆସିବ।